ନମସ୍କାର, ଚକ୍ରବ୍ୟୁହକୁ ସ୍ୱାଗତ କରୁଛି ମୁଁ ରାମଚଣ୍ଡୀ ପ୍ରସାଦ। ଆଜ୍ଞା, ଆଜି ଟିକେ ପାରାଦୀପ ରାଜନୀତି ଉପରେ ଆଲୋଚନା କରିବା। ଦିନ ଥିଲା ପାରାଦୀପରେ ଡାକ୍ତର ଦାମୋଦର ରାଉତଙ୍କ ସହ ସବୁବେଳେ ଲଢ଼େଇ କରୁଥିଲେ ଦେବାଶିଷ ସାମନ୍ତରାୟ। ଯେତେବେଳେ ଦାମ ରାଉତଙ୍କ ଅମାନିଆ ତୁଣ୍ଡ ଯୋଗୁଁ ବିଜୁ ଜନତା କଳରେ ମୋହନ ମହାପାତ୍ର ଅକଳରେ ପଡ଼ୁଥିଲେ, ସେତେବେଳେ ପ୍ରଭୁ ଦେବାଶିଷଙ୍କୁ ଅସ୍ତ୍ର ଭାବରେ ବ୍ୟବହାର କରିଥିଲେ। ଅର୍ଥାତ୍ ଦେବାଶିଷ ସବୁବେଳେ ଚାହିଁ ଆସୁଥିଲେ ପାରାଦୀପରୁ ଲଢ଼ିବା ପାଇଁ। ପ୍ରତି ଇଲେକ୍ସନ ବେଳେ ଚର୍ଚ୍ଚା ହୁଏ, ଏଥର ପାରାଦୀପରୁ ଲଢ଼ିବେ ଦେବାଶିଷ। ଏବଂ 2019ରେ ଆପଣ ଦେଖିବେ, ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ ଦାମ ରାଉତ, ସେତେବେଳେ ଅନୁମାନ କରାଯାଉଥିଲା ଦେବାଶିଷ ସାମନ୍ତରାୟ ପାରାଦୀପରୁ ନିର୍ବାଚନ ଲଢ଼ିବେ। କିନ୍ତୁ ଶେଷରେ ବିଜୁ ଜନତା ଦଳ ଦାମୋଦର ରାଉତଙ୍କର ସଂଗଠନ ଏତେ ବ୍ୟାପକ ଥିଲା, ଏତେ ସୁଦୃଢ଼ ଥିଲା ଯେ ତାଙ୍କୁ ଅଣଦେଖା କରାଯାଇ ପାରିଲା ନାହିଁ। ଦାମ ରାଉତଙ୍କ ପୁଅ ସମ୍ବିତକୁ ବିଜୁ ଜନତା ଦଳ ଟିକେଟ୍ ଦେବାକୁ ବାଧ୍ୟ ହେଲା। କିନ୍ତୁ ଦେବାଶିଷ ଏବେ ବି ପାରାଦୀପର ମୋହ ଛାଡ଼ି ନାହାନ୍ତି। ନିକଟରେ ଶ୍ରମିକ ଦିବସ ହୋଇଥିଲା, ବଡ଼ ସଭା ମଧ୍ୟ ଆୟୋଜନ ହୋଇଥିଲା। ସୁଯୋଗ ମିଳିଛି ଯେତେବେଳେ ହାତଛଡ଼ା କରିନଥିଲେ ଦେବାଶିଷ। ଦେବାଶିଷ ସେଇ ବୈଠକରେ, ସେଇ ମିଟିଂରେ ସିଧାସଳଖ ଟାର୍ଗେଟ କରିଥିଲେ ବିଧାୟକଙ୍କୁ। ନା ସିନା ନେଇନଥିଲେ, ପରୋକ୍ଷରେ ଏଇ କଥା କହିଦେଇଥିଲେ, ମୁଁ ହେଉଛି ମାଟିର ପୁଅ, ଏ ଅଞ୍ଚଳର ସେବା କରିବାକୁ ଚାହେଁ। ଏ ଅଞ୍ଚଳରେ ରାଜନୈତିକ ଇଚ୍ଛାଶକ୍ତି ଯୋଗୁଁ ନିଯୁକ୍ତି ହେଇପାରୁନାହିଁ, ଲୋକମାନେ, ଯୁବକମାନେ ବେକାର ହେଉଛନ୍ତି। କିନ୍ତୁ ଦେବାଶିଷଙ୍କର ଏ କଥାକୁ ହାଲକାରେ ନେଇନାହାନ୍ତି ଦାମଙ୍କ ପୁଅ ତଥା ପାରାଦୀପର ବିଧାୟକ ସମ୍ବିତ। ସେ ସିଧାସଳଖ କହିଛନ୍ତି ଯେ ଦେବାଶିଷଙ୍କୁ କଟକ ବାରବାଟୀ ଦିଆଯାଇଥିଲା, ତାହା ହେଉଛି ବିଜୁ ଜନତା ଦଳର ଗଡ଼। ସେଇ ଗଡ଼ ସମ୍ଭାଳି ପାରିନଥିଲେ ଦେବାଶିଷ। ଅର୍ଥାତ୍ ଗତ ନିର୍ବାଚନରେ ଦେବାଶିଷ କଟକ ବାରବାଟୀରୁ ହାରି ଯାଇଥିଲେ। ଦାମଙ୍କ ପୁଅ ସମ୍ବିତ ଏଭଳି କଟାକ୍ଷ କରି ଦେବାଶିଷଙ୍କୁ, ଦାମଙ୍କ ପୁଅ ଦେବାଶିଷଙ୍କୁ ଯେଉଁ କଟାକ୍ଷ କରିଛନ୍ତି, ତାହା ଏବେ ପାରାଦୀପ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଏବଂ ଦାମ ବିରୋଧୀ ଏବଂ ଦାମ ପୁଅଙ୍କ ବିରୋଧୀମାନେ ଏକାଠି ହୋଇଥିଲେ, ଦେବାଶିଷ ସେମାନଙ୍କୁ ଏକାଠି କରୁଥିଲେ ବୋଲି ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଦାମ ରାଉତ ହୁଅନ୍ତୁ ଅବା ପୁଅ ସମ୍ବିତ, ବିଜୁ ଜନତା ଦଳର ଅନେକ ନେତା ସବୁବେଳେ ତାଙ୍କୁ ବିରୋଧ କରି ଆସୁଛନ୍ତି। କିନ୍ତୁ ଦାମବାବୁ ଏବେ ବି ପାରାଦୀପରେ ନିଜର ପତିଆରା ରକ୍ଷା କରିପାରିଛନ୍ତି। କିନ୍ତୁ ଆଗାମୀ 2024ରେ ସମ୍ବିତଙ୍କୁ ଟିକେଟ୍ ମିଳୁଛି ନା ଦେବାଶିଷ ପାରାଦୀପ ନେଉଛନ୍ତି, ତାହା ଏବେ ରାଜନୈତିକ ଖଟିରେ ଜୋରଦାର ଚର୍ଚ୍ଚା ହେଉଛି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।